24 ଘଣ୍ଟାରେ ରାଜ୍ୟରେ ସର୍ବାଧିକ ଆରଟିପିସିଆର ଟେଷ୍ଟିଂ। ସଂକ୍ରମଣ ସମ୍ଭାବନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଏବେ ଟେଷ୍ଟିଂକୁ ଗୁରୁତ୍ୱ ଦିଆଯାଉଛି। ଗତ 24 ଘଣ୍ଟାରେ ମୋଟ 2474ଟି ଟେଷ୍ଟ କରାଯାଇଛି। ଆରଏମ୍ଆରସିରେ 1241, ଏମ୍ସରେ 115 ଟେଷ୍ଟ କରାଯାଇଛି। ସେଭଳି ଏସ୍ସିବିରେ 548, ବ୍ରହ୍ମପୁର ଏମ୍କେସିଜିରେ 45 ଟେଷ୍ଟ ହୋଇଛି। ବୁର୍ଲା ଭୀମସାରରେ 66, ଭୁବନେଶ୍ୱର ସ୍ଥିତ ଆଇଏଲ୍ଏସ୍ରେ 377ଟି ଟେଷ୍ଟ ହୋଇଛି। ରାଉରକେଲା ଆଇଜିଏଚ୍ରେ 63ଟି, ଆପୋଲୋରେ 19ଟି ଟେଷ୍ଟ କରାଯାଇଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ଏହି ସୂଚନା ଦିଆଯାଇଛି। 24 ଘଣ୍ଟାରେ ରାଜ୍ୟରେ ସର୍ବାଧିକ ଟେଷ୍ଟିଂ କରାଯାଇଛି। ସଂକ୍ରମଣ ସମ୍ଭାବନାକୁ ଦୃଷ୍ଟିରେ ରଖି ଅଧିକ ଟେଷ୍ଟିଂକୁ ଗୁରୁତ୍ୱ ଦିଆଯାଉଛି। 2474ଟି ଟେଷ୍ଟିଂ 24 ଘଣ୍ଟା ମଧ୍ୟରେ କରାଯାଇଛି। ଆରଏମ୍ଆରସିରେ 1200 ରହିଛି, ଯାହାକି ସୂଚନା ବର୍ତ୍ତମାନ। ଏସ୍ସିବିରେ 548, ବୁର୍ଲା ଭୀମସାରରେ 66, ଭୁବନେଶ୍ୱର ସ୍ଥିତ ରେ ମଧ୍ୟ କରାଯାଇଛି ଟେଷ୍ଟିଂ। ରାଉରକେଲା ଆଇଜିଏଚ୍ରେ 63ଟି କରାଯାଇଛି। ଆପୋଲୋରେ ମଧ୍ୟ ଟେଷ୍ଟ ଅଧିକ ରହିଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି, କାରଣ ଯେଭଳି ଭାବେ ସଂକ୍ରମଣ ବଢ଼ିବାରେ ଲାଗିଛି, ପଜିଟିଭ କେସ୍ ସାମ୍ନାକୁ ଆସୁଛି, ଟେଷ୍ଟିଂକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦ୍ୟୁତି କୃଷ୍ଣ ରହିଛନ୍ତି। ଦ୍ୟୁତି, ସଂକ୍ରମଣକୁ ଦୃଷ୍ଟିରେ ରଖାଯାଇ, କାରଣ ପଜିଟିଭ ସଂଖ୍ୟା ବର୍ତ୍ତମାନ ରାଜ୍ୟରେ ବଢୁଛି, ତେଣୁ ଟେଷ୍ଟିଂକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଆଉ ରାଜ୍ୟ ସରକାର ଯାହା ମଧ୍ୟ ପୂର୍ବରୁ କହିଥିଲେ, ସେଭଳି ଭାବେ ମଧ୍ୟ ଟେଷ୍ଟିଂ ମଧ୍ୟ କରାଯାଇଛି।
ନିଶ୍ଚିତ, କାରଣ ଯଦି ଆମେ ଦେଖିବା ତାହେଲେ ଟେଷ୍ଟିଂ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ୁଛି ଏବଂ ରାଜ୍ୟ ସରକାର ଯେଭଳି ଭାବରେ ତତ୍ପରତା ପ୍ରକାଶ କରୁଛନ୍ତି, ସେ ମଧ୍ୟ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ପ୍ରଶଂସନୀୟ ମଧ୍ୟ, କାରଣ ସେ କୌଣସି କ୍ଷେତ୍ରରେ କିଛି ଊଣା ହେବାକୁ ଏପର୍ଯ୍ୟନ୍ତ ଦେଇନାହାନ୍ତି ଏବଂ ଯଥାସମ୍ଭବ ଚେଷ୍ଟା କରୁଛନ୍ତି କେମିତି ସିଷ୍ଟମ ପୁରା ଠିକ୍ଠାକ୍ ଭାବରେ ଚାଲିବ। ଯଦି ଆମେ ରିପୋର୍ଟ ଦେଖିବା ତାହେଲେ ଟୋଟାଲ ମାନେ RMRC ପକ୍ଷରୁ 1241, SCB 548, AIIMS 115, ILS 377, VIMSAR 66, ଏଇଭଳି ଭାବରେ ସେମାନେ ସବୁ ଟେଷ୍ଟ କରେଇଛନ୍ତି ଏବଂ ୟାର ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ୁଛି। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ଟୋଟାଲ ପଜିଟିଭ ସଂଖ୍ୟା ରାଜ୍ୟରେ ହେଉଛି 90 ଏବଂ 90 ଜଣଙ୍କ ଭିତରୁ ବର୍ତ୍ତମାନ ଆକ୍ଟିଭ କେସ୍ ଅଛନ୍ତି 56 ଜଣ ଏବଂ ଡିସଚାର୍ଜ 33 ଜଣ ହେଇଛନ୍ତି ଏବଂ ଜଣଙ୍କର ମୃତ୍ୟୁ ହେଇଛି। ଏବଂ ଯଦି ପୁରା ସଂଖ୍ୟାକୁ ଆମେ ଦେଖିବା ତାହେଲେ ଭୁବନେଶ୍ୱରରେ ଗୋଟିଏ ପ୍ରକାର ବର୍ତ୍ତମାନ ବହୁତ ନ୍ୟୁଟ୍ରାଲ ହେଇସାରିଲାଣି, କାରଣ ଏଠି ଯେଉଁ ସଟଡାଉନ୍ ଥିଲା ଆଗରୁ ଏବେ ଅଛି, କିନ୍ତୁ ସରି ଲକଡାଉନ୍ ଥିଲା ଏବେ ବି ଅଛି, କିନ୍ତୁ ଯେଉଁ ସଟଡାଉନ୍ ହେଇଥିଲା ସେ ସଟଡାଉନର ମଧ୍ୟ ସୁଫଳ ଦେଖିବାକୁ ମିଳିଥିଲା। ସେଇଥିପାଇଁ ଦିନେ ଦୁଇ ଦିନ ତଳେ ଯେଉଁ ଅଞ୍ଚଳ ଗୁଡ଼ିକ କଣ୍ଟେନମେଣ୍ଟ ଜୋନ୍ ଥିଲା ସେସବୁ ଅଞ୍ଚଳକୁ ମଧ୍ୟ ହଟେଇ ଦିଆଯାଇଛି। ଏବଂ ଯଦି ଆମେ ଦେଖିବା ତାହେଲେ ସୂର୍ଯ୍ୟନଗର, ବମିଖାଲ, ସତ୍ୟନଗର, ଯଦୁପୁର, କପିଳପ୍ରସାଦ ଏରିଆ, ସେ ସବୁ ଜାଗାକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ମାନେ ଫ୍ରି ଘୋଷଣା କରାଯାଇଛି ଏବଂ ଭୁବନେଶ୍ୱର ମଧ୍ୟ ସମ୍ପୂର୍ଣ୍ଣ କଣ୍ଟେନମେଣ୍ଟ ଫ୍ରି ଜୋନ୍ ହିସାବରେ ମାନେ ଆକ୍ଷେପ ପାଇସାରିଛି। ତେଣୁକରି ଏଠି ଗୋଟେ ପ୍ରକାର ସିଚୁଏସନ୍ ବହୁତ ନର୍ମାଲ ଷ୍ଟେଜକୁ ଆସିଛି। ବିଏମସି ପୁରା କଡ଼ା ନଜର ରଖିଛି ପ୍ରତ୍ୟେକ ଘଟଣା ଉପରେ ଏବଂ ପୁରା ଘରକୁ ଘର ବୁଲିକି ସେମାନେ ଆକ୍ଟିଭ ସର୍ଭେଲାନ୍ସ ମଧ୍ୟ ଜାରି ରଖିଛନ୍ତି ବିଭିନ୍ନ ଅଞ୍ଚଳରେ। ବିଶେଷ କରିକି ସେଇ ସବୁ ଅଞ୍ଚଳ ତ ଏବେ ବି ଜାରି ରହିଛି, କିନ୍ତୁ ଅନ୍ୟ ଅଞ୍ଚଳ ଗୁଡ଼ିକରେ ମଧ୍ୟ ପୁରା ତୀକ୍ଷ୍ଣ ନଜର ମଧ୍ୟ ରଖାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ଏବଂ ଟେଷ୍ଟିଂ ସଂଖ୍ୟା ଆମେ କହିବା, ବର୍ତ୍ତମାନ ଆଜି ଯେଉଁ ତିନୋଟି ଜିଲ୍ଲାରେ ସଟଡାଉନ୍ ହେଇଛି, ଭଦ୍ରକ ସେ ଭିତରୁ ଦ୍ୱିତୀୟ ଥର ପାଇଁ ସଟଡାଉନ୍ ହେଉଛି, ସେସବୁ ଅଞ୍ଚଳକୁ ମାନେ ବିଶେଷ କରିକି ପଶ୍ଚିମବଙ୍ଗରୁ ଯେଉଁ କିଛି ଲୋକ ପଳେଇ ଆସିଛନ୍ତି ସେଇଥିପାଇଁ ସେ ସଂଖ୍ୟା ଟିକେ ବୃଦ୍ଧି ହେଉଛି। ଲାଷ୍ଟ କିଛି ଦିନ ଭିତରେ ସେଠୁ 28ରୁ ଅଧିକ ମାନେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ସେଠୁ ବାହାରି ସାରିଲାଣି। ସେଇଥିପାଇଁ ରାଜ୍ୟ ସରକାର ଟିକେ ବର୍ତ୍ତମାନ ସେଠି ସଟଡାଉନ୍ ଘୋଷଣା କରିଛନ୍ତି ସେ ତିନିଟି ଜିଲ୍ଲାରେ। କିନ୍ତୁ ଦେଖିବାକୁ ପଡ଼ିବ ଭୁବନେଶ୍ୱର ଗୋଟେ ଭୌଗୋଳିକ ସ୍ଥିତିରୁ ଠିକ୍ଠାକ୍ ଅଛି, ଏଇଠି ସଟଡାଉନ୍ କଲେ ପୁଲିସକୁ ଜଗିବାକୁ ସହଜ, ପ୍ରଶାସନକୁ ଜଗିବାକୁ ସହଜ, କିନ୍ତୁ ସେସବୁ ଜିଲ୍ଲାମାନଙ୍କର ଭୌଗୋଳିକ ସ୍ଥିତି ଯଦି ଆମେ ଦେଖିବା ତାହେଲେ ପୁଲିସ କେତେ ପରିମାଣରେ କେଉଁଠି ଜଗିବ? ଏବଂ ସେଇଠି ଲୋକମାନଙ୍କର ମଧ୍ୟ ପ୍ରମୁଖ କର୍ତ୍ତବ୍ୟ, ସେମାନେ ଏହିସବୁ ସଟଡାଉନକୁ ସମ୍ମାନ ଦେବା କଥା, ସରକାରଙ୍କୁ ସେମାନେ ସହଯୋଗର ହାତ ବଢ଼ାଇବା କଥା। କାରଣ ଏହିସବୁ ସମୟରେ ଯଦି ସେମାନେ ଟିକିଏ ଢିଲା ହେବେ କିମ୍ବା ବେପରୁଆ ହେବେ କିମ୍ବା ସରକାରୀ ନିୟମକୁ ସେମାନେ ମାନିବେ ନାହିଁ, ତାହେଲେ ସେମାନେ ନିଜେ ହିଁ ବିପଦରେ ପଡ଼ିବେ, ତା ସହିତ ଅନ୍ୟ ଲୋକମାନଙ୍କୁ ମଧ୍ୟ ବିପଦରେ ପକାଇବେ। ସେଇଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ ଯୋଗେ ସାରା ରାଜ୍ୟବାସୀଙ୍କୁ ଆଉ ଥରେ ସେ ଅନୁରୋଧ କରୁଛନ୍ତି ଏବଂ ବିଶେଷ କରିକି ତିନିଟି ଜିଲ୍ଲା ଯାଜପୁର, ଭଦ୍ରକ ଏବଂ ଆଉ ଗୋଟିଏ ଜିଲ୍ଲା, ତାକୁ ମଧ୍ୟ ସେମାନେ ମୁଖ୍ୟମନ୍ତ୍ରୀ ନିଜେ ଅନୁରୋଧ କରିଛନ୍ତି କି ସେ ସଟଡାଉନକୁ ସମସ୍ତେ ମାନନ୍ତୁ, ଘରୁ କେହି ବାହାରିବେ ନାହିଁ। ଏବଂ ଭୁବନେଶ୍ୱର ଆମେ ଯେମିତି ଦେଖିଥିଲେ ସଟଡାଉନ ସମୟରେ କେବଳ ପୋଲିସ, ଦମକଳ ବାହିନୀ, ସ୍ୱାସ୍ଥ୍ୟକର୍ମୀ, ଲିମିଟେଡ୍ ମିଡ଼ିଆ ମାନେ କର୍ମୀ, ଏଇମାନେ ହିଁ କେବଳ ବାହାରକୁ ବାହାରି ପାରିବେ, ଯାହାଦ୍ୱାରା କି ଯାହାକୁ ସରକାର ଅନୁମତି ଦେଇଥିବେ, ଏବଂ ଅଯଥା ଅନ୍ୟମାନେ କେହି ବି ରାସ୍ତା ଉପରକୁ ଆସନ୍ତୁ ନାହିଁ, ଘର ଭିତରେ ରୁହନ୍ତୁ। କାରଣ ଏଇ ସଟ୍ଡାଉନ୍ ସମୟରେ ବର୍ତ୍ତମାନ ରାଜ୍ୟ ସରକାର ତାଙ୍କ କାମ ସେ କରିବେ ଏବଂ ଯେଉଁ ଆକ୍ଟିଭ ସର୍ଭେଲାନ୍ସ ଅଛି, ଘରକୁ ଘର ବୁଲିବେ ସ୍ୱାସ୍ଥ୍ୟକର୍ମୀମାନେ, ସେମାନଙ୍କୁ ସୁବିଧା ହେବ। ଯଦି ଘରୁ କିଏ ବାହାରିକି ଏପଟ ସେପଟ ଯିବା ଆସିବା କରିବେ, ତାହେଲେ ସେସବୁ ସର୍ଭେଲାନ୍ସ କାମରେ ବାଧା ସୃଷ୍ଟି କରିବ। ସେଇଥିପାଇଁ ସରକାରଙ୍କର ଅନୁରୋଧ ମଧ୍ୟ ବାରମ୍ବାର ରହୁଛି। ସଟ୍ଡାଉନ୍ ଏଇଥିପାଇଁ କରାଯାଇଛି ଯେ ଲୋକମାନଙ୍କ ପାଖକୁ ଯାଇକି ସରକାର ପହଞ୍ଚିବେ, ଡୋର୍ ଖଟଖଟେଇବେ ଏବଂ ଯାହା ବି ସେ ଡାଟା ସ୍ୱାସ୍ଥ୍ୟକର୍ମୀ ମାଗିବେ, ଆପଣଙ୍କର କର୍ତ୍ତବ୍ୟ ଆପଣ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସହଯୋଗ କରନ୍ତୁ। କୌଣସି ପ୍ରକାର ଯେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କେହି ନ କରନ୍ତୁ କିମ୍ବା କୌଣସି ତଥ୍ୟକୁ ନ ଲୁଚାନ୍ତୁ। କାରଣ କରୋନା ଏମିତି ଗୋଟେ ରୋଗ, ମହାମାରୀ, ସମସ୍ତେ ଆମେ ଜାଣିସାରିଛନ୍ତି, ଲୁଚେଇବା ନାହିଁ କିମ୍ବା ଭୟ କରିବା ନାହିଁ। ଏମିତି ହେଲେ ନିଜେ ବିପଦରେ ପଡ଼ିବା, ସରକାରଙ୍କୁ ମଧ୍ୟ ଆମେ ଅଡ଼ୁଆରେ ପକାଇବା। ତେଣୁ ଆମ ସମସ୍ତଙ୍କର ଆଜି ଗୋଟେ କର୍ତ୍ତବ୍ୟ ହେଇଯାଇଛି ଯେ ଆମେ ସମସ୍ତେ ସରକାରଙ୍କୁ ସହଯୋଗ କରିବା, କୌଣସି ଡାଟା କୌଣସି କ୍ଷେତ୍ରରେ ଲୁଚେଇବା ନାହିଁ। ଯଦି ଆଖପାଖ ପଡ଼ୋଶୀର ମଧ୍ୟ ସେମିତି କିଛି ଆମେ ଦୃଶ୍ୟ ଦେଖୁଛନ୍ତି, ତାହେଲେ ମଧ୍ୟ ଆମେ ସରକାରଙ୍କୁ ଖବର ଦେଇପାରିବା, ଯଦ୍ୱାରା କି ସରକାର ଯେତିକି ଚେଷ୍ଟା କରୁଛନ୍ତି, ସର୍ଭିସ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ଟିକେ ସହଜ।
ନିହାତି ଭାବେ ଦ୍ୟୁତି, ଆପଣ ଯାହା କହିଲେ ସେ ସମୟ ଗୋଟେ ଚାଲି ଆସିଛି, କାରଣ ଆମେ ଯଦି ନିଜେ ନିଜେ ସଚେତନ ହୋଇଯିବା ତାହେଲେ ହୁଏତ ଆମେ ଏଇ ସଂକ୍ରମଣକୁ ମଧ୍ୟ ରୋକିପାରିବା, ଯେଉଁ ଚେନ୍ ବ୍ରେକ୍ ଅଛି ତାକୁ ଆମେ ବ୍ରେକ୍ କରିପାରିବା। ବହୁତ ବହୁତ ଧନ୍ୟବାଦ ଦ୍ୟୁତି ଆପଣଙ୍କର ସମସ୍ତ ସୂଚନା ପାଇଁ।